ଜିନିଷ କ'ଣ ନା ଆକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ। କ'ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ। କଣ୍ଠ୍ୟ ବର୍ଣ୍ଣ କ'ଣ ପାଇଁ କୁହାଯାଏ? ଆଚ୍ଛା, ମୁଁ ଉଚ୍ଚାରଣ କରୁଛି, ମୋ ସାଙ୍ଗରେ ଉଚ୍ଚାରଣ କରନ୍ତୁ। କ, ଖ, ଗ, ଘ, ଉ। ଉଚ୍ଚାରଣ କରନ୍ତୁ ଦେଖିବା। ଦେଖିଲେ ନା? ଉଚ୍ଚାରଣ କଲା ପରେ ଆମେ ଏଠି କ'ଣ ଦେଖିଲେ ନା ଆମ କଣ୍ଠ ସାହାଯ୍ୟରୁ, ପୁରା କଣ୍ଠରୁ ଏ ବର୍ଣ୍ଣ ଗୁଡ଼ିକ ବାହାରୁଛି। କୌଣସି ଜାଗାରେ ଜିଭ ଆଉ ଆମର ନା ଦାନ୍ତକୁ ସ୍ପର୍ଶ କରୁଛି ନା ଓଠ ବନ୍ଦ ହଉଛି, ଡାଇରେକ୍ଟ ଆମର ପାଟି ଖୋଲା ରହୁଛି। କ, ଖ, ଗ, ଘ, ଉ, ଏଇ ଯୋଉ ପାଞ୍ଚଟି ବର୍ଣ୍ଣକୁ ଆମେ କଣ ନା କଣ୍ଠ୍ୟ ବର୍ଣ୍ଣ, କାରଣ ଏ ଟୋଟାଲ କଣ୍ଠ ପାଖରୁ ହିଁ ଆମର ଉତ୍ପନ୍ନ ହଉଛି। ଦେନ୍ ଆମେ ଦେଖିବା ଚ ବର୍ଗ ବର୍ଣ୍ଣ। ଚ ବର୍ଗ ବର୍ଣ୍ଣ କ'ଣ? ଚ, ଛ, ଜ, ଝ ଆଣ୍ଡ ନ୍ୟ। ତାହେଲେ ଆଗକୁ କଣ ନା ତାଲବ୍ୟ ବର୍ଣ୍ଣ। ଆମର ଯୋଉ ତାଳୁ, ତାଳୁରୁ ଏଟା ଉଚ୍ଚାରଣ ହଉଛି। ତ ମୋ ସାଙ୍ଗେ ଉଚ୍ଚାରଣ କରନ୍ତୁ। ଚ, ଛ,